ବିନୁ ମୁକ୍ତି ନାହିଁ।
ଧରନ୍ତୁ ମୁଁ କଦଳୀଟିଏ ଖାଇଲି, ତାମାନେ ମୁଁ ପ୍ରକୃତରେ ଭୋଗ କଦଳୀଟିକୁ ଗୋଟିଏ ମୂର୍ତ୍ତି ପାଖରେ ବା ଗୋଟିଏ ଦେବାଳୟରେ ତାକୁ ଅର୍ପଣ କରି ମୁଁ ଖାଉଛି, ସେ ଗୋଟେ ପ୍ରକାର ଭୋଗ ପାଉଛି, ମାନେ ଭୋଗକୁ ଖାଉଛି ବା ପାଉଛି। କିନ୍ତୁ ମୁଁ ନୈବେଦ୍ୟ କିଛି କରିନେଇ ଦେବାଳୟରେ, ସେ ଭୋଗଟିକୁ ମୁଁ ନିଜେ ଖାଇଲି। କଦଳୀଟିଏ ଖାଇଲି କି ଆମ୍ବ ଟିକେ ଖାଇଲି, ପଣସଟିଏ ଖାଇଲି, ସପୁରୀଟିଏ ଖାଇଲି, ମୁଁ ଯାହା ଖାଉଛି, ଭାତ ଡାଲି ତରକାରୀ ଯାହା ଖାଉଛି, ତାମାନେ ଜୀବକୁ ଭୁଞ୍ଜାଇ ଭୁଞ୍ଜଇ। ତେଣୁ ଭାଗବତରେ କହିଲେ ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ମୁଁ ଜୀବକୁ ଖାଇବାକୁ ଦେଇ ନିଜେ ତାରି ଭିତରେ ଖାଉଛି। ଆମେ ଯଦି କହିବା, ଆମେ ଧରନ୍ତୁ କ୍ଷୀର ପିଇବା, ମାନେ କ୍ଷୀରକୁ ଶିବଲିଙ୍ଗ ଉପରେ ଅନେକ ଢାଳି ଦିଅନ୍ତି, ଯେଉଁ କଥାକୁ ବଳିଆ ବିରୋଧ କରେ। କ୍ଷୀର ନୈବେଦ୍ୟ କର ବା ଅର୍ପଣ କର, ନିଜେ ପିଅ। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ। ପଇଡ଼ ପାଣି ଶିବଲିଙ୍ଗ ଉପରେ ଢାଳି ଦିଅନ୍ତି, ମୁଁ କହିଲି ନା, ସମର୍ପଣ କର, ନିଜେ ପିଅ। ଏଭଳି କି କଳସରେ ଯେଉଁ ପଇଡ଼ ସବୁ ଦିଆଯାଇଥାଏ ଅନେକ ଜାଗାରେ, ଆମ ଆଶ୍ରମରେ ଦିଆଯାଏ, ମୁଁ ଆମ ଆଶ୍ରମ, ଏଇ ଆଶ୍ରମ କଥା କହୁଛି, ସେ ପଇଡ଼ ଗୋଟିଏ ବି ନଷ୍ଟ କରିବାକୁ ଦିଆଯାଏ ନାହିଁ। ଲୋକେ କହନ୍ତି ସେ ପଇଡ଼ ପିଇଲେ କାଳେ ମୂର୍ଖ ହେବ, କିନ୍ତୁ ବଳିଆ କହେ ଆମେ ମୂର୍ଖ ହେବୁନି, ପଣ୍ଡିତ ହେବୁ। ସେ ପଇଡ଼ ଜନ୍ମ ହେଇନଥିଲା, କେବଳ କଳସରେ 2-4 ଦିନ ବସିକିରି ତାପରେ ସେ ମାଟିରେ ମିଶିଯିବ ବା ପାଣିରେ ଫୋପଡ଼ା ହେବ। ସଲିଳ ମମ୍ବୃତ ତୁଲ୍ୟମ ଦଦ୍ଦୁ ରାଜୀବାନନ୍ତମ, ଅମୃତ ତୁଲ୍ୟ ପାଣିକୁ ଭଗବାନ ସେ ପରିଡ଼ ବା ନଡ଼ିଆ ଭିତରେ ରଖିଛନ୍ତି କାହା ପାଇଁ? ଆମ ପାଇଁ, ଢାଳି ଦେବା ପାଇଁ ନୁହେଁ। ଆପଣମାନେ ଜାଣିଥିବେ ଦୀଘା ଆମ ଓଡ଼ିଶା ବର୍ଡ଼ର, ବେଙ୍ଗଲ, ଓଡ଼ିଶା ଶେଷ ବେଙ୍ଗଲର ବର୍ଡ଼ର ସୀମାନ୍ତ ସୀମାରେ ଚନ୍ଦନେଶ୍ୱର ବୋଲି ଜଣେ ମହାଦେବ, ପ୍ରସିଦ୍ଧ ମହାଦେବଙ୍କ ମନ୍ଦିର ରହିଛି। ଓଡ଼ିଶା ବେଙ୍ଗଲର ଲୋକମାନଙ୍କର ସେଠି ଭିଡ଼ ସବୁବେଳେ ଲାଗି ରହିଛି। ଶହ ଶହ ଲିଟର କ୍ଷୀର ଚନ୍ଦନେଶ୍ୱରଙ୍କ ଉପରେ ଢାଳି ଦିଆଯାଏ, ପଇଡ଼ ଢାଳି ଦିଆଯାଏ। ସିଏ ଗୋଟେ କୁଣ୍ଡ ଭିତରେ ଯାଇକରି ପଡ଼େ। ସିଏ କୁଣ୍ଡରୁ ଯେଉଁ ଦୁର୍ଗନ୍ଧ ଆସେ, ମାନେ ତାକୁ ଆମେ ଯେତେବେଳେ ସଫା କରିଥିଲୁ, ଥରେ ନୁହଁ ପ୍ରତ୍ୟେକ ବର୍ଷ ସେଠି ଗୋଟିଏ ସଫେଇ ଅଭିଷେକ ଆମେ ତା ନାଁ ଦେଇଛୁ, ସେଇଟା କରାଯାଏ। ତାର ନେତୃତ୍ୱ ଯିଏ ନେଉଥିଲେ ଶଙ୍କର ବାବୁ ବୋଲି, ସିଏ ଏଇ ବର୍ଷ କରୋନାରେ ଚାଲିଗଲେ। କିନ୍ତୁ ସେ ଯାହା ହଉ ସଫେଇ ଅଭିଷେକ କରୁ, ସେ ହାତ 3 ଦିନ ପର୍ଯ୍ୟନ୍ତ ଦୁର୍ଗନ୍ଧ ହେଉଥିବ। ମୁଁ ବ୍ରାହ୍ମଣମାନଙ୍କୁ ବସେଇ, ସେବକମାନଙ୍କୁ ବସେଇ ଗୋଟିଏ ସଭା କରି ସେମାନଙ୍କୁ ନିବେଦନ କଲି, ଆପଣମାନେ ପାଣିରେ ଜଳରେ ଅଭିଷେକ କରନ୍ତୁ। କ୍ଷୀର, ଦହି, ଲହୁଣୀ, କଦଳୀ ଏଇ ଯେଉଁ ଭୋଗ ହେଉଛି ତାକୁ ସମର୍ପଣ କରି କିଛି ରଖନ୍ତୁ, ଭକ୍ତମାନଙ୍କୁ ବାଣ୍ଟନ୍ତୁ, ନହେଲେ ନିଜ ଘରେ ନେଇକରି ଖାଆନ୍ତୁ। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ବେଶୀ କ୍ଷୀର, ଦହି, ଆଖୁ ରସ ଏଇସବୁ ଭଲ ଭଲ ଜିନିଷ ଗୁଡ଼ାକ ବେଶୀ ନଷ୍ଟ କରନ୍ତି ଶିବ ମନ୍ଦିରରେ। ବଳିଆ କହେ ଅଭିଷେକ କର, କିନ୍ତୁ ନୈବେଦ୍ୟକୁ ଫିଙ୍ଗି ଦିଅ ନା, ନଷ୍ଟ କର ନା, ନିଜେ ଖାଅ। କାରଣ ଯତ୍ର ଜୀବ ତତ୍ର ଶିବ, ସମସ୍ତଙ୍କ ଭିତରେ ସେ ଅଛନ୍ତି। ସେଇଭଳି ଗଛରୁ ଅନେକ ଫୁଲ ଛିଣ୍ଡେଇ ଲମ୍ବା ଲମ୍ବା ଗଜରା ମାଳ କରି ଅନାବଶ୍ୟକ ମାଳା କରିକିରି ଠାକୁରଙ୍କୁ ପିନ୍ଧାନ୍ତି ବା ଆମ ଘରେ ସବୁ ଦିଆଯାଏ। ସବୁବେଳେ ବଳିଆ କହେ, ଇଏ ଫୁଲ ଭିତରେ ଅଛି ସୁବାସ, ଇଏ ଫୁଲ ଭିତରେ ଅଛି ମହୁ। ଯେତିକି ଦରକାର ସେତିକି ଫୁଲକୁ ଚୟନ କର। ଅଧିକ ଫୁଲ ଛିଣ୍ଡେଇବା ମଧ୍ୟ ପାପ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।